ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଗୁରୁବାର ଦିନ ଥିଲା 15ତମ ଦିବସ। ଯାତ୍ରା ପରମ୍ପରା ଅନୁସାରେ ସନ୍ଧ୍ୟାରେ ମା ଦ୍ୱିତୀୟ ଥର ପାଇଁ ଜଉରା ସାହିସ୍ଥିତ ମାଉସୀ ମା ଘରକୁ ବିଜେ ହୋଇଛନ୍ତି। ଦ୍ୱିତୀୟ ଥର ବିଜେ କରିବା ଅବସରରେ ମାଉସୀ ଘର କୁହାଯାଉଥିବା ଶ୍ରୀନିବାସ ପରିବାର ମାଙ୍କ ନିକଟରେ ଗଜା ଭୋଗ ଲଗାଇବା ସହିତ ପୂଜାର୍ଚ୍ଚନା କରିଥିଲେ। ମାଉସୀ ଘରେ ମାଙ୍କ ଦର୍ଶନ ପାଇଁ ଜଉରା ସାହିରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅନ୍ୟପକ୍ଷରେ ଠାକୁରାଣୀ ଯାତ୍ରା ପଞ୍ଚମ ଦିବସ ଅତିକ୍ରାନ୍ତ କରିଥିବା ବେଳେ ଆଖପାଖର ସାହି ଏବେ ଉତ୍ସବମୁଖର ହୋଇ ଉଠିପଡ଼ିଛି। ଗୁରୁବାର ପ୍ରାତରୁ ମାଙ୍କ ଦର୍ଶନ କରିବାକୁ ଅସ୍ଥାୟୀ ପୀଠରେ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼ ଜମିଥିଲା। ଅସ୍ଥାୟୀ ପୀଠରେ ଭିନ୍ନ ଭିନ୍ନ ମାନସିକଧାରୀଙ୍କୁ ଦେଖିବାକୁ ମିଳିଥିଲା। ମହିଳାମାନେ ବହୁ ସଂଖ୍ୟାରେ ଆସିଥିଲେ। ଧର୍ମ ଝଣ୍ଡା ମୂଳରେ ହଳଦୀ ପାଣି ଅର୍ପଣ କରିବା ସହିତ ମାଙ୍କୁ ଶାଢ଼ୀ, ନାଲି ଚୁଡ଼ି, ଗଜା ଭୋଗ ଅର୍ପଣ କରିଥିଲେ। ସନ୍ଧ୍ୟାରେ ମାଙ୍କ ଆଳତି ହୋଇଥିଲା। ଏହାପରେ ବାଦ୍ୟ ବାଜଣା, ହୁଳହୁଳି ନାଦ ମଧ୍ୟରେ ମାଙ୍କ ଘଟ ଶୋଭାଯାତ୍ରା ଅସ୍ଥାୟୀ ପୀଠରୁ ବାହାରିଥିଲା। ରାଜବାଟୀକୁ ପ୍ରଥମେ ଯାଇଥିଲେ ଦେବକୀ ମୁଖ୍ୟ ଘଟକୁ ଏବଂ ଡେରା ସମ୍ପ୍ରଦାୟର ସେନାପତିଙ୍କ ସ୍ତ୍ରୀମାନେ ପାର୍ଶ୍ୱ ଘଟକୁ ମୁଣ୍ଡାଇଥିଲେ। ରାଜବାଟୀରେ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଙ୍କ ଆଳତି ସହିତ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଚୌରାସ୍ତାଇ ଅଭିମୁଖେ ବାହାରିଥିଲା ମାଙ୍କ ଘଟ। ସେଠାରେ ମାଉସୀ ଘରେ ରୀତିନୀତି ଶେଷ ହେବା ପରେ ଅନ୍ୟ ସାହି ଅଭିମୁଖେ ବାହାରିଥିଲା ମାଙ୍କ ଘଟ। ଏହାପରେ ପଣ୍ଡିତ ସାହି, ଖରଣ ସାହି, ଶଗଡ଼ିଆ, ମାର୍ଥ ସାହି ପରିକ୍ରମା କରିଥିଲେ। ପରେ ମାଙ୍କ ଘଟ ଶୋଭାଯାତ୍ରା ପୁଣି କୋରିବାରି ସାହି, ଖାସ୍କା ସାହି, ନଡ଼ିଆ ବଜାର ହୋଇ ଅସ୍ଥାୟୀ ପୀଠକୁ ବାହୁଡ଼ିଥିଲା। ମାଙ୍କ ଘଟ ଉପରୋକ୍ତ ସାହି ପରିକ୍ରମା ବେଳେ ମହିଳାମାନେ ଘର ଆଗରେ ପାଣି କୁମ୍ଭ ରଖିବା ସହିତ ମୁଖ୍ୟ ଘଟଦାନୀଙ୍କ ପାଦରେ ହଳଦୀ ଓ କର୍ପୂର ମିଶା ପାଣି ଅର୍ପଣ କରିଥିଲେ।
ମୋତେ ବହୁତ ଭଲ ଲାଗୁଛି। 2 ବର୍ଷ ଅପେକ୍ଷାଟା ଏବେ ସଫଳ ହେଲା। ଆଉ ମା ଯେମିତି ତାଙ୍କ ବାପ ଘରକୁ ଆସିଛନ୍ତି, ମୁଁ ବି ସେମିତି ଆମ ବାପ ଘରକୁ ଆଜି ଆସିଛି। ମା ଆଜି ଦ୍ୱିତୀୟ ଥର ପାଇଁ ଆମ ଘରକୁ ଆସିଛନ୍ତି। ମାଙ୍କ ସ୍ୱାଗତ ଆମ ହଳଦୀ ପାଣିରେ ଗୋଡ଼ ଧୋଇକିରି ଭୋଗ ହେଲା। ଆଉ ଘରୁ ସବୁ କୁଣିଆ ମଧ୍ୟ ସବୁ ଆସିଛନ୍ତି। ଘରର ମାହୋଲ ତ ବହୁତ ବଢିଆ ଲାଗୁଛି। ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି ନା, ବହୁତ ଖୁସି ଲାଗୁଛି।
ବ୍ରହ୍ମପୁର ଯାତ୍ରା ଆରମ୍ଭ ହେବା ପରେ ମା 7 ଦିନରେ ଆମ ଘରକୁ ଆସନ୍ତି, ପୁଣି 14 ଦିନରେ ଆସନ୍ତି। ଆଜି ଏ 14 ଦିନଟା 15 ଦିନ ହେଇଛି, କିନ୍ତୁ ମା ଆସନ୍ତି। ଆଉ ଆସିବା ପାଇଁ ଆମେ ତ ଆଗରୁ ଯୋଉ 7 ଦିନରେ ଯେମିତି ପ୍ରିପେୟାର କରିଥିଲୁ, ଏବେ ବି ସେମିତି ପ୍ରିପେୟାର କରୁଛୁ। ଯେମିତି ଘର ଧୁଆ ପୋଛା, ତାପରେ ମା ଆସିଲେ ହଳଦୀ ପାଣିରେ ଗୋଡ଼ ଧୁଆ, ମା ଭୋଗ ରାଗ ହୁଏ, ଆଳତି ହୁଏ, ମହାପ୍ରଭୁଙ୍କୁ ଲୁଗା ଦଉ। ପୁଣି 7 ଦିନରେ ଆସିବେ। ଆଉ ଆସିଲେ ତ ବହୁତ ଖୁସି, ଆମର ଭାଗ୍ୟ ବୋଲି ଆମେ ଭାବୁଛୁ। ଆଉ ସେଇଟା ଶ୍ରଦ୍ଧା, ବହୁତ ଶ୍ରଦ୍ଧା ଲାଗୁଛି। ଆଉ
ମୋ ଆର ବର୍ଷ ମୋ ପୁତ୍ର ମତେ ଡାକିଲା, ଏ ବର୍ଷ ମୁଁ ଆସିବାର ସେ ଜାଣିନି। ଯଦି ମୁଁ ନ ଜାଣିଲେ ବି, ସେ ନ ଡାକିଲେ ବି ମତେ ଏମିତି ମା ଡାକି ଡାକି ଆଗକୁ ଆସିଗଲେ। ଆର ବର୍ଷ ମୁଁ ଏମିତି ମାଆଙ୍କୁ ଜୋର କରିଥିଲି, ସବୁ ବର୍ଷ ମତେ ଡାକିବେ, ମୁଁ ଯେମିତି ହେଲେ ଆସିବି, ମାଆଙ୍କ ଆଶୀର୍ବାଦ ମୁଁ ନେବି, ମୋ ପିଲାମାନେ ସମସ୍ତେ ଭଲ ଥିବାର ଅଛି। ବହୁତ ଖୁସିରେ ମତେ ଏତେ ଏକ୍ସାଇଟେଡ ଲାଗୁଛି। ଆଜି ମୁଁ କାଲି ଆସିଲେ, ଆଜି ମାଆଙ୍କ ଦର୍ଶନ କରିକିରି, ମାଆଙ୍କ ଗୋଡ଼ ଧୋଇକିରି, ପ୍ରସାଦ ଖାଇକିରି, ଆରତି ନେଇକିରି, ସେ ହଳଦୀ ପାଣି ଦେଇକିରି ମତେ ଏତେ ଖୁସି ଲାଗୁଛି ଯେ ମୋ ପାଟିରେ କଥା ବି ଆସୁନି। ସବୁବେଳେ ସବୁ ବର୍ଷ ମତେ ମା ମତେ ଡାକିବେ, ମୁଁ ଆସିବି, ମାଆଙ୍କ ଦର୍ଶନ କରିବି। ସମସ୍ତଙ୍କର ହସା କଷା ସବୁ ଦେଖିକି ମତେ ଓଡ଼ିଆ ଭଲରେ ବି ଆସୁନି, ମୁଁ ଓଡ଼ିଆରେ କହୁଛି। ବର୍ଷ ମୋ ପୁତୁରା ଡାକିଲେ ଯେ ମତେ ଏତେ ଖୁସି ଲାଗିଲା। ସବୁବେଳେ ସବୁ ବର୍ଷ ମୋ ପୁତୁରା ଡାକିଲା ପରେ ମୁଁ ଡାକୁଛି, ସେ ଜାଣିନି ବିଲକୁଲ ମୁଁ ଆସିବାର। ମୁଁ ଏମିତି ଫ୍ଲାଇଟରେ ବସିଲି, ମୋ ପୁତୁରା ଡାକିଦେଲା, "ପିନି, ମୁଁ ଜାଣିନି ଏକା ତୁ ଆସିଛୁ ବୋଲିକି, ହେଲେ ମତେ ଥରେ ମୁଁ ଡାକିଛି ନା, ତୁ ସବୁବେଳେ ତୁ ଡାକିବା ଚାହୁଁଛୁ, ମୁଁ ଆସୁଛି।" ମତେ ବହୁତ ଭଲ ଲାଗୁଛି।
ମାଉସୀ ମା ଘରକୁ ମା ଆସିଛନ୍ତି। ଆମେ ତାଙ୍କ ସାଙ୍ଗ, ବୋଉର ସାଙ୍ଗ ହେଲିକିରି ଆମେ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଭଲ ଲାଗିଲା, ବହୁତ ଦର୍ଶନଟା ବହୁତ ବଢିଆ ମିଳିଲା। ଦର୍ଶନ କରି ବହୁତ ଖୁସି ଲାଗିଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।